ପୁଣି ପୁରୀରେ ଘଟିଲା ବଡ଼ ବାଣ ବିସ୍ଫୋରଣ। ଦୁଇ ଜଣଙ୍କର ଜଳିଗଲା 80% ଶରୀର। ଚାହୁଁ ଚାହୁଁ ଗାଁରୁ ଶୁଭିଲା ଭୟଙ୍କର ଶବ୍ଦ। ପୁରୀ ବାଟ ଗାଁରେ ଘଟିଲା ବାଣ ବିସ୍ଫୋରଣ। ହେ ମହାବାହୁ, ରକ୍ଷା କର। ପୁରୀରେ ଇଏ ପୁଣି କ'ଣ ଘଟିଗଲା? ସେଦିନ ନରେନ୍ଦ୍ର ପୁଷ୍କରିଣୀ, ଆଉ ଆଜି ଦୀପାବଳିରେ ପୁରୀର ବାଟ ଗାଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାହିଁକି ଘଟୁଛି ବାରମ୍ବାର ଏଭଳି ବାଣ ବିସ୍ଫୋରଣ? ହଁ ଆଜ୍ଞା, ଆଜି ଦୀପାବଳିରେ ପୁରୀ ସଦର ଥାନା ଅନ୍ତର୍ଗତ ବାଟ ଗାଁରେ ବାଣ ବିସ୍ଫୋରଣରେ ତିନି ଜଣ ଆହତ ହୋଇଛନ୍ତି। ତେବେ ଆହତ ଯୁବକମାନେ ହେଲେ ଗୁଲା ରାଉତ, ସଞ୍ଜୟ ଜେନା। ତେବେ ଦୁହେଁ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ପୁରୀରେ ବର୍ନ ୟୁନିଟ୍ ନଥିବା ବେଳେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ସ୍ଥାନାନ୍ତର କରାଯାଇଛି।
ଭାଇଟେ ଆମର ବି ଗୋଟେ ପୁତୁରାଟେ, ସିଏ ବାଣ ଫୁଟିଛି। ଆମେ ମେଡିକାଲ ଆସିଛୁ ଦେଖିବାକୁ। ଆମେ ବି ସେ ବାଣ କଣ ସେ ଘର ଭିତରେ କଣ ବିକା ହଉଥିଲା ନା କଣ, ଇଏ ଆମ ଟୋକା ଯାଇଥିଲା କିଣିଥିଲା, କିଣିଲା ସେ ସଞ୍ଜୟ ଜେନା ଯୋଉ ଗଲା ଆଗୁଆ ଯୋଉ କଟକ ଏଇ ଯୋଉ ଅଛି ତଳେ, ସେ ଏତିକି ଆମେ ଶୁଣିକି ଆଇଛୁ, ଆମେ ନଥିଲୁ। ତାର ସେ ଦେଇଥିବା ଏଇଠି ଅଛନ୍ତି ମେଡିକାଲରେ। ଗଲାଣି ହେରି? ହଁ, ତାହେଲେ ଗଲାଣି ହେରି, ଆମେ ଆଉ କିଛି କହିବୁ। ତିନି ଜଣ କେତେ ଜଣ ଏ ଯୋଉ ଗଲା ଯୋଉ ଲେଡିଜଟା ଯୋଉ ତାଙ୍କ ସ୍ୱାମୀ ଲିପା ରାଉତ।
ଏ ସନ୍ଧ୍ୟାବେଳେ ଖବର ପାଇଲୁ, ଆମର ଡିଏଚ୍ଏଚ୍ ପୁରୀରେ ତିନି ଜଣ ବର୍ନ ଇଞ୍ଜୁରି ଥାଇକି ଆସି ରିସିଭ୍ ହେଇଛନ୍ତି। ଦୁଇ ଜଣ ମେଲ୍, ଜଣେ ଫିମେଲ୍। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ହାୟର ହସ୍ପିଟାଲକୁ ରେଫର କରାହେଉଛି।
କୋଉ ଜାଗାରେ?
ଏଇଟା ସଦର ଥାନାର ବାଟଗାଁରେ ଯାହା ଖବର ମିଳିଛି।
କିଛି ପ୍ରାଥମିକ ସୂଚନା ହେଲାଣି?
ଆମେ ପ୍ରଥମେ ତାଙ୍କୁ ଦେଖୁଛୁ କେମିତି ଟ୍ରିଟମେଣ୍ଟ ହେଇକିରି ତାଙ୍କୁ ରେଫର ହେଇପାରିବ। ତାପରେ ଆମେ ବର୍ତ୍ତମାନ କିଛି ସେ ବିଷୟରେ ଆମେ ଖବର କାଢ଼ିନୁ। ଆମେ ତାଙ୍କୁ ରେଫର କରିସାରିଲା ପରେ ଦେଖିବୁ। ବର୍ତ୍ତମାନ ଆମେ ତାଙ୍କୁ ରେଫର କରିସାରୁ, ତାପରେ ଟ୍ରିଟମେଣ୍ଟ ଦେଖିଲା ପରେ ଆମେ କହିପାରିବୁ।
ତେବେ ଏଭଳି ଘଟଣାରେ ଯେଉଁ ଗୋଲ୍ଡେନ୍ ଆୱାର ଥାଏ, ସେହି ଗୋଲ୍ଡେନ୍ ଆୱାରରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ କହି ରଖିବୁ, ଦୁଇ ଜଣଙ୍କର ବାଣ ବିସ୍ଫୋରଣରେ 80% ପୋଡ଼ିଯାଇଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।